Hello friends, welcome to your favourite channel Learning Cave. ଆଜି ଆମର ବିଷୟବସ୍ତୁ ହେଲା ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ଆମେ ଐକିକ ଧାରା ଉପରେ କିଛି କ୍ୱେଶ୍ଚନ୍ କରିବା। ଏଇଭଳିଆ ଟାଇପ୍ର ପରୀକ୍ଷାରେ ଆସିବ, ଆର୍ଆଇ ପରୀକ୍ଷାରେ। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଉଛି, ଗୋଟିଏ କାର୍ ଯଦି 15 ଲିଟର ପେଟ୍ରୋଲରେ 150 କିଲୋମିଟର ଯାଏ, ତାହେଲେ 25 ଲିଟର ପେଟ୍ରୋଲରେ କାର୍ଟି କେତେ କିଲୋମିଟର ଯିବ? 15 ଲିଟରରେ ଯଦି 150 କିଲୋମିଟର ଯାଏ, ତାହେଲେ ଗୋଟେ ଲିଟରରେ କେତେ ଯିବ? ତାହେଲେ 15 ହରଣ 150, 10 କିଲୋମିଟର ଯିବ। ତାହେଲେ ସେ ପଚାରିଛି କେତେ? 25 ଲିଟରରେ। 25 ଲିଟରରେ କେତେ କିଲୋମିଟର ଯିବ? ଗୋଟେ ଲିଟରରେ ଯଦି 10 କିଲୋମିଟର ଯାଏ, 25 ଲିଟରରେ କେତେ ଯିବ? 25 ଗୁଣନ 10 ହେଲା ଆମର 250। ରାଇଟ୍ ଆନ୍ସର ହେଲା ଅପସନ୍ ବି। ନେକ୍ସଟ କ୍ୱେଶ୍ଚନ୍ 2 ନମ୍ବରରେ ସେ କହୁଛି, ପ୍ରମୋଦ 8 ଦିନ କାମ କଲେ 5000 ଟଙ୍କା ରୋଜଗାର କରେ, 15 ଦିନ କାମ କଲେ କେତେ ଟଙ୍କା ରୋଜଗାର କରିବ? ତାହେଲେ ଯଦି ସେ 8 ଦିନରେ 5000 ଟଙ୍କା ରୋଜଗାର କରେ, ତାହେଲେ ଦିନକୁ କେତେ ହେବ? 5000 ହରଣ 8। ତାପରେ ପଚାରିଛି ସେ 15 ଦିନ କାମ କଲେ କେତେ ଟଙ୍କା ରୋଜଗାର କରିବ। ଇଏ ହେଲା ଆମର ଦିନକୁ ବାହାରିଗଲା, ତାହେଲେ 15 ଦିନ ହେଲେ ଗୁଣନ 15। ଆକୁ ଆମେ ସଲ୍ଭ କରିଦେବା। 8ରେ ସଲ୍ଭ କଲେ ତ କେତେ ଆସିବ? 848, 2, 8 ଦୁଲେ 16, 4, 8 ପଞ୍ଚା 40, 625 ଗୁଣନ 15। ମୋର ଆନ୍ସର ହେଇଯିବ, ପୁଣି ଦେଲେ 9375 ଆସିଯିବ। ଆଉ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ହେଲା 3 ନମ୍ବର। ସେ କହୁଛି 5 ଜଣ ପିଲାଙ୍କୁ ଗୋଟିଏ ଘର ଝାଡ଼ୁ କରିବା ପାଇଁ 12 ମିନିଟ୍ ସମୟ ଲାଗେ, 6 ଜଣ ପିଲାଙ୍କୁ ସେଇ ଘରଟି ଝାଡ଼ୁ କରିବା ପାଇଁ କେତେ ସମୟ ଲାଗିବ? ତାହେଲେ ଆମେ ଏଠି କ'ଣ ଦେଖିଲେ, 5 ଜଣଙ୍କୁ ଯଦି 12 ମିନିଟ୍ ସମୟ ଲାଗେ, ତାହେଲେ ଜଣକୁ ଜଣେ ପିଲା ଯଦି ଝାଡ଼ୁ କରିବ ତାହେଲେ କେତେ ସମୟ ଲାଗିବ? 12 ଗୁଣନ 5 କେତେ ହେଲା? 60 ମିନିଟ୍। ଜଣକୁ 60 ମିନିଟ୍ ଲାଗିବ। ତାହେଲେ ସେଭଳି 6 ଜଣ ପିଲାଙ୍କୁ ହେଲେ, ତାହେଲେ 6 ଜଣଙ୍କୁ ହେଲେ ହରଣ 6 କରିଦେଲେ ଆମର ଆସିଯିବ ଆନ୍ସର ହେଇଯିବ କେତେ? 10 ମିନିଟ୍। 6 ହରଣ 60, 10 ମିନିଟ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି, କ୍ୱେଶ୍ଚନ୍ ନମ୍ବର 4, 20ଟି ଚକୋଲେଟ୍ର ଦାମ 360 ଟଙ୍କା ହେଲେ 35ଟି ଚକୋଲେଟ୍ର ଦାମ କେତେ ହେବ? ତାହେଲେ ଆମେ କ'ଣ କରିବା? 20ଟି ଚକୋଲେଟ୍ ଯଦି 360 ହେଲେ ଗୋଟେ ଚକୋଲେଟ୍କୁ କେତେ ପଡ଼ିବ? ତାହେଲେ ଆମେ କାଟିଦେବା, 20 ହରଣ 360 ହେଇଯିବ ଆମର 18 ଟଙ୍କା। ତାହେଲେ 35ଟି ଚକୋଲେଟ୍ର ଦାମ କେତେ ହେଇଯିବ? 35 ଗୁଣନ 18, 18 ପଞ୍ଚା 90, 0 ନେଲା 9, 18 ତିରି 54, 54 6 60, 3 63। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, 630 ଟଙ୍କା। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବରରେ ସେ କହୁଛି, ଗୋଟିଏ କାର୍ 36 ଲିଟର ପେଟ୍ରୋଲରେ 522 କିଲୋମିଟର ଯାଏ, ତାହେଲେ 609 କିଲୋମିଟର ଯିବା ପାଇଁ କେତେ ଲିଟର ପେଟ୍ରୋଲ ଦରକାର ହେବ? ତାହେଲେ କେତେ? 36 ଲିଟରରେ ଯଦି 522 କିଲୋମିଟର ଯାଏ, ତାହେଲେ ଗୋଟେ ଲିଟରରେ କେତେ ଯିବ? ତାକୁ ଆମେ କ'ଣ କରିଦେବା? ଗୋଟେ ଲିଟରରେ ଯିବ କେତେ? 36 ବାଇ 522। ତାପରେ ସେ କହୁଛି ଏଠି ଆମ ଗୋଟେ ଲିଟର ବାହାରିଗଲା, ତାହେଲେ 609 କିଲୋମିଟର ଯିବା ପାଇଁ କେତେ ଲିଟର ପେଟ୍ରୋଲ ଦରକାର ହେବ? ଗୁଣନ 609। ତାକୁ ଆମେ ସଲ୍ଭ କରିଦେବା, କଟିଯିବ, ଏଠି ଆସିଯିବ ହେଲା 2, ଇଏ ହେଲା ଆମର କଟିଗଲା 2 ଏତିକି 29। ତାକୁ ସଲ୍ଭ କରିଦେଲେ ଆମର ହେଇଯିବ 42। ତ ରାଇଟ୍ ଆନ୍ସର ହେଇଯିବ 42। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଗୋଟିଏ ଟ୍ରକ୍ 4 ଘଣ୍ଟାରେ 128 କିଲୋମିଟର ଯାଏ, ତେବେ 2.5 ଘଣ୍ଟାରେ ଟ୍ରକ୍ଟି କେତେ ବାଟ ଯିବ? 4 ଘଣ୍ଟାରେ ଏତିକି ଗଲା, ତାହେଲେ ଗୋଟେ ଘଣ୍ଟାରେ କେତେ ଯିବ? 128 ହରଣ 4, 32। 32 ଗୁଣନ ଇଏ ହେଲା କେତେ? ଗୋଟେ ଘଣ୍ଟାରେ ଏତିକି ଯାଉଛି, ତାହେଲେ 2.5 ଘଣ୍ଟାରେ କେତେ ହେବ? 2.5 ଗୁଣିଦେବା, ତାହେଲେ ଆମର ଆନ୍ସର କେତେ ଆସିଯିବ? 32 ଗୁଣନ 2 ପଏଣ୍ଟ 32 ଦୁଲେ 64, 64 ପ୍ଲସ୍ 32ର ଅଧା 16, 80।
ତ ରାଇଟ୍ ଆନ୍ସର୍ ହେଇଯିବ 80 କିଲୋମିଟର ଯିବ 2.5 ଘଣ୍ଟାରେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରୁଛି? 25 ମିଟର କପଡ଼ାର ଦାମ ଯଦି 1700 ଟଙ୍କା ହୁଏ, ତାହେଲେ 13 ମିଟର କପଡ଼ାର ଦାମ କେତେ ହେବ? ଫାର୍ଷ୍ଟ ଟାଇମ୍ ବାହାର କରିଦେବା 1 ମିଟର କପଡ଼ାର ଦାମ କେତେ ହେବ। ତାହେଲେ ଆମର 1700 ହରଣ 25, ଇଏ ବାହାରିଲା ଗୋଟେ ମିଟର କପଡ଼ାର ଦାମ। ସେ ପଚାରିଛି ଆମର 13 ମିଟରର ଗୁଣନ 13, 5 ପଞ୍ଚା 25, 5 ତିରି 15, 5 20, 530, 5 ଅଷ୍ଟା 40, 68 ଗୁଣନ 13। ତ ରାଇଟ୍ ଆନ୍ସର୍ ହେଇଯିବ 884, ଅପସନ୍ ସି। ତାପରେ କହୁଛି ନେକ୍ସଟ କ୍ୱେଶ୍ଚନ୍, 18ଟି ପୋଷ୍ଟ କାର୍ଡ଼ର ଦାମ ଯଦି 4 ଟଙ୍କା 50 ପଇସା, ତେବେ 37ଟି ପୋଷ୍ଟ କାର୍ଡ଼ର ଦାମ କେତେ? ତାହେଲେ ତାକୁ ଆମେ ସଲ୍ଭ କରିଦେବା। 4 ଟଙ୍କା 50 ପଇସାକୁ ଆମେ ପଇସାରେ କନଭର୍ଟ କରିଦେବା, ହେଇଯିବ 450। ତେଣୁ 4 ଟଙ୍କା 50 ଗୁଣନ 100, 450 ହରଣ 18, ଇଏ ହେଲେ ଗୋଟିଏରେ ବାହାରିଯିବ ଗୋଟିଏ ପୋଷ୍ଟ କାର୍ଡ଼ର। ତାହେଲେ 18 18 କାଟିଦେବା, 18 18 ଦୁଲେ 36, 18 ଦୁଲେ ହେଲା 36, ଇଏ ହେଲା 9 90, 18 ପଞ୍ଚା 90। ତାହେଲେ ଗୋଟିଏ ପୋଷ୍ଟ କାର୍ଡ଼ର ଦାମ କେତେ ହେଲା? 25 ପଇସା। ତେବେ 37ଟିର ବାହାର କଲେ ଗୁଣିଦେବା 37, ଇଏ ହେଇଯିବ ଆମର ଗୁଣିଦେଲେ ଆସିଯିବ 925, ହେଲେ ହରଣ 100, 9 ଟଙ୍କା 25 ପଇସା। ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ଏ। ତାପରେ ସେ କହୁଛି ଏକ ଉଡ଼ାଜାହାଜ 240 କିଲୋମିଟର ପ୍ରତି ଘଣ୍ଟା ବେଗରେ 5 ଘଣ୍ଟା ଉଡ଼ି ଏକ ନିର୍ଦ୍ଦିଷ୍ଟ ଦୂରତା ଅତିକ୍ରମ କଲା। ତାହେଲେ ସେହି ନିର୍ଦ୍ଦିଷ୍ଟ ଦୂରତା 1.2/3 ଘଣ୍ଟାରେ ଅତିକ୍ରମ କରିବାକୁ ଉଡ଼ାଜାହାଜଟି ବେଗ କେତେ ବେଗରେ ଗତି କରିବ? ତାକୁ ଆମେ ସଲ୍ଭ କରିଦେବା। ତାହେଲେ ଆମେ ଏଥିରୁ ଡିଷ୍ଟାନ୍ସ ପାଇଯିବା ନା ନାହିଁ? 240 ଘଣ୍ଟା ପ୍ରତି 240 ଗଲା, ତାକୁ ଲାଗିଲା 5 ଘଣ୍ଟା। ତାହେଲେ ଆମର ଡିଷ୍ଟାନ୍ସ ବାହାରିଯିବ, କେତେ ଡିଷ୍ଟାନ୍ସ ଉଡ଼ାଜାହାଜ ଯାଇଛି। ତାହେଲେ 240 ଗୁଣନ 5, ତାହେଲେ 1200 କିଲୋମିଟର ସେ ଯାଇଛି। ତାହେଲେ 1200ରେ ଆମେ ହରିଦେବା କେତେ, ଏତିକି ଘଣ୍ଟା ହରିଦେଲେ ତାର ବେଗ ବାହାରିଯିବ। ତାହେଲେ ଆମର ଫର୍ମୁଲା ଅଛି ଜାଣିଥିବେ, distance equal to speed into time. ଆମର ଡିଷ୍ଟାନ୍ସ ଦେଇଦେଲା 1200, ସ୍ପିଡ୍ ଆମକୁ ପଚାରିଛି, ଟାଇମ୍ ଆମେ ଜାଣିଛନ୍ତି। ତାହେଲେ 1200 ହରଣ 3 କେ 3 3 2 5, 5 ବାଇ 3, ତ ଉପରକୁ ଉଠି ହେଇଯିବ, ଗୁଣି ହେଇଯିବ, କେତେ ହେଇଯିବ? 3 ବାଇ 5, 5 ଦୁଲେ 10, 5 20, 240, 3 0 0, 3 4 12, 2 ନେଲା 1, 3 ଦୁଲେ 6 1 7, 720 କିଲୋମିଟର ବେଗରେ ସେ ଗଲେ ଏତିକି ଡିଷ୍ଟାନ୍ସକୁ ସେ କଭର କରିବ ଏତିକି ଟାଇମ୍ରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି 10 ନମ୍ବରରେ, 12ଟି ପେନ୍ ଥିବା 15ଟି ପ୍ୟାକେଟର ଦାମ 540 ହେଲା, 10ଟି ପେନ୍ ଥିବା 8ଟି ପ୍ୟାକେଟର ଦାମ କେତେ? ତାହେଲେ ଆମେ ତାକୁ କ'ଣ କରିବା? ତାହେଲେ ଗୋଟେ ପ୍ୟାକେଟରେ କେତେ ରହୁଛି? 12ଟି ପେନ୍। ତାହେଲେ 15ଟି ପ୍ୟାକେଟ, ତାହେଲେ ଆମର ପେନ୍ ସଂଖ୍ୟା କେତେ ହେଇଯିବ? 15 ଗୁଣନ 12, 12 ପଞ୍ଚା 60, 0 ନେଲା 6, 12 6 18, 180ଟି ପେନ୍ ହେଲା। 180ଟିର ଦାମ କେତେ ହେଲା? 540। 180ଟିର ଦାମ ହେଲା କେତେ? 540। ତାକୁ ଆମେ ସଲ୍ଭ କରିଦେଲେ କେତେ ଆସିବ? ଗୋଟେ ପେନ୍ର ଦାମ କେତେ ହେଇଯିବ? 3 ଟଙ୍କା। ତାର ସେ କହିଛନ୍ତି 10ଟି ପେନ୍ ଥିବା 8ଟି ପ୍ୟାକେଟ୍, ତାହେଲେ ଗୋଟିଏ ପ୍ୟାକେଟ୍ରେ କେତେ? 10ଟି ପେନ୍। ତାହେଲେ 8ଟି ପ୍ୟାକେଟ୍ରେ କେତେ ହେବ? 80ଟି ପେନ୍। ଗୋଟିଏ ଦାମ ହେଲା 3 ଟଙ୍କା, ତାହେଲେ ଗୁଣିଦେଲେ କେତେ ହେଇଯିବ? 240 ଟଙ୍କା। ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି। ତାପରେ କ୍ୱେଶ୍ଚନ୍ ନମ୍ବର 11 କହୁଛି, ଜଣେ ଦୋକାନୀ ଗୋଟିଏ ବଲ୍ ପେନ୍କୁ 8 ଟଙ୍କାରେ କିମ୍ବା 6ଟି ପେନ୍ର ଏକ ପ୍ୟାକେଟକୁ 42 ଟଙ୍କାରେ ବିକ୍ରି କରନ୍ତି, ତେବେ 27ଟି ପେନ୍ କିଣିବାକୁ କେତେ ଟଙ୍କା ଦେବାକୁ ପଡ଼ିବ? ସେ କ'ଣ କହୁଛି, ଯଦି ଦୋକାନୀଟିଏ ଗୋଟିଏ ବଲ୍ ପେନ୍କୁ କେତେ ଟଙ୍କାରେ ବିକେ? 8 ଟଙ୍କାରେ। ଯଦି ଗୋଟିଏ ବିକିଲେ ତାହେଲେ 8 ଟଙ୍କାରେ, କିମ୍ବା 6ଟି ପେନ୍ ଥିବା ଏକ ପ୍ୟାକେଟକୁ 42 ଟଙ୍କାରେ ବିକ୍ରି କରନ୍ତି। ଗୋଟେ ପେନ୍କୁ ଯଦି ବିକିବ 8 ଟଙ୍କାରେ, କିମ୍ବା ଯଦି ଗୋଟେ ପ୍ୟାକେଟରେ ଯଦି 6ଟି ପେନ୍ ଥିବ ତାକୁ ବିକିଲେ 42 ଟଙ୍କାରେ ବିକ୍ରି କରିବ। ତେବେ 27ଟି ପେନ୍ କିଣିବାକୁ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଯଦି ଗୋଟେ ପ୍ୟାକେଟରେ 6ଟି ରହୁଛି, ତାହେଲେ 27ଟି ପେନ୍କୁ ଆମେ କେତୋଟି ପ୍ୟାକେଟରେ କନଭର୍ଟ କରିପାରିବା? 6 ଚଉ 24, 4ଟି ପ୍ୟାକେଟ ହେଇଯିବ। ଆଉ ବାକି ରହିବ କେତେଟା? 3ଟି। ତାହେଲେ 4ଟି ପ୍ୟାକେଟ, ଗୋଟେ ପ୍ୟାକେଟର ଦାମ କେତେ ହେଲା? 42 ଟଙ୍କା। 4ଟି ପ୍ୟାକେଟର ଦାମ କେତେ ହେଇଯିବ? 42 ଗୁଣନ 4, 168 ଟଙ୍କା। ବାକି ବଚିଲା କେତେଟା? 3ଟା ପେନ୍। ସେ କହୁଛି ଖୋଲା ବିକିଲେ କେତେ? 8 ଟଙ୍କା ବିକିବ। ତାହେଲେ ଗୋଟା ଯଦି 3 ଟଙ୍କା ହେଲା, 8ଟାକୁ କେତେ ହବ? 24 ଟଙ୍କା। ଗୋଟା ଯଦି 8 ଟଙ୍କା ହେଲା, 3ଟାକୁ କେତେ ହବ? 24 ଟଙ୍କା। ତାହେଲେ ଆକୁ ମିଶେଇଦେବା ଆମେ। 8 4 12, 2 ନେଲା 1, 6 2 8 1 9, 192 ଟଙ୍କା। ତା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ତ ନେକ୍ସଟ କ୍ୱେଶ୍ଚନ୍ କହୁଛି ସେଇଭଳିଆ ଟାଇପ୍ର କ୍ୱେଶ୍ଚନ୍। ସେଥିରେ ଯେମିତି ପ୍ୟାକେଟ୍ରେ ଥିଲା, ଏଥିରେ ସେଇ ପ୍ୟାକେଟ୍ର ଟାଇପ୍ର କ୍ୱେଶ୍ଚନ୍ ଦେଇଛି। ସେ କହୁଛି 12ଟି ପେନସିଲ୍ ଥିବା ଗୋଟିଏ ପ୍ୟାକେଟ୍କୁ 30 ଟଙ୍କାରେ ବିକ୍ରି କରନ୍ତି, କିନ୍ତୁ ଗୋଟିଏ ପେନସିଲ୍କୁ 3 ଟଙ୍କାରେ ବିକ୍ରି କରନ୍ତି। ତାହେଲେ ଯଦି 12ଟି ପ୍ୟାକେଟ୍ ଥିବା, 12ଟି ପେନସିଲ୍ ଥିବା ଗୋଟେ ପ୍ୟାକେଟ୍କୁ କେତେ? 30 ଟଙ୍କାରେ ବିକ୍ରି କରନ୍ତି। ଗୋଟିଏ ଯଦି ବିକିଲା 3 ଟଙ୍କାରେ ବିକ୍ରି କରିବ। ତେବେ 50ଟି ପେନସିଲ୍କୁ କିଣିବାକୁ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ 50ଟି ପେନସିଲ୍ କେତେଟା ପ୍ୟାକେଟ୍ରେ ଆସିବ? ଗୋଟେ ପ୍ୟାକେଟ୍ରେ ଯଦି 12ଟା ରହୁଛି, ତାହେଲେ 4ଟା ପ୍ୟାକେଟ୍ ହେଇଯିବ, 12 ଚଉ 48, ଆଉ 2ଟା ପେନ୍ ବଚିଯିବ। ତାହେଲେ 4ଟା, ଗୋଟେ ପ୍ୟାକେଟ୍ର ଦାମ 30 ଟଙ୍କା ହେଲେ 4ଟା ପ୍ୟାକେଟ୍ର ଦାମ କେତେ ହେବ? 120 ଟଙ୍କା। ବାକି 2ଟା ଯେଉଁ ରହିଲା ପେନ୍, ତାକୁ ଗୋଟା 3 ଟଙ୍କା ବିକ୍ରି ହେଲେ କେତେ ବିକ୍ରିବ? 6 ଟଙ୍କା। ଗୋଟା 3 ଟଙ୍କା, 2 3 6। ତ ରାଇଟ୍ ଆନ୍ସର୍ ହେଇଯିବ 126, ଅପସନ୍ ସି। ତାପରେ ନେକ୍ସଟ କ୍ୱେଶ୍ଚନ୍ କହୁଛି 4 ଡଜନ କଦଳୀର ଦାମ 60 ଟଙ୍କା। ତାହେଲେ କେତେ? 4 ଡଜନ କଦଳୀର ଦାମ ସେ କହୁଛି 60 ଟଙ୍କା। ତାହେଲେ 12 ଟଙ୍କା 50ରେ କେତୋଟି କଦଳୀ ମିଳିବ? ତାହେଲେ ତାକୁ ଆମେ ସଲ୍ଭ କରିଦେବା। ତାହେଲେ ଗୋଟେ ଡଜନ କେତେ? 12ଟା। 4 ଡଜନ କେତେ ହେଇଯିବ? 48ଟି। 48ଟିର ଦାମ 60 ଟଙ୍କା। ତାହେଲେ ଗୋଟେ କଦଳୀର ଦାମ କେତେ ହେଇଯିବ? 48 ହରଣ 60। ତାହେଲେ ସେ ପଚାରିଛି ଏତିକି ଟଙ୍କାରେ ଗୁଣନ ଏତିକି। ତାହେଲେ ତାକୁ ଆମେ ସଲ୍ଭ କରିଦେଲେ ଆମର ଆନ୍ସର ଆସିଯିବ 48, 12 ଚଉ 48, 12 ପଞ୍ଚା 60, 5 ଦୁଲେ 10, 5 ପଞ୍ଚା 25, 0, 4 into 2.50, that is equal to 10 rupees. ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କହୁଛି 12 ଜଣ ଲୋକ ଗୋଟିଏ କାମକୁ 15 ଦିନରେ କରନ୍ତି, ତେବେ ସେହି କାମ କେତେ ଦିନରେ 20 ଜଣ ଲୋକଙ୍କ ଦ୍ୱାରା ଶେଷ ହେବ? ତାହେଲେ କ'ଣ କରିବା ଆମେ? ଟୋଟାଲ ୱାର୍କ ଆମେ ଜାଣିବା କେତେ, ଯେ ଜଣେ ଲୋକ କଲେ କେତେ ଦିନରେ କରିବ। ତାହେଲେ 12 ଗୁଣନ 15, ଟୋଟାଲ ୱାର୍କ ଆମର କେତେ ହେଇଗଲା? 180। ଜଣେ ଲୋକ କଲେ ଏତିକି କାମ କରିବ, 12 ଜଣ କରୁଥିଲେ ଏତିକି, ଏତେ ଲୋକ ଜଣେ ଲୋକ କଲେ 12 ଗୁଣନ 15 ହେଇଗଲା। ତାହେଲେ ସେହି କାମ କେତେ ଦିନ 20 ଜଣ କରିବେ? ତାକୁ ଆମେ ହରିଦେବା। 20 ଜଣ, 20 ଜଣ କଲେ କେତେ ଦିନ ହେଇଯିବ? 120 ହରଣ 180 ହରଣ 20 ହେଲେ 9 ଦିନରେ। ତ ରାଇଟ୍ ଆନ୍ସର ହେଇଯିବ 9 ଦିନରେ। ଓକେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ନୂଆ ନୂଆ ଟପିକ୍ର କ୍ୱେଶ୍ଚନ୍ କରିବା। ଭଲସେ ପ୍ରିପେୟାର ହୁଅନ୍ତୁ। ଆଉ ଯଦି କିଛି ଡାଉଟ୍ ରହୁଛି, ତାହେଲେ ଆପଣ ମେସେଜ ବକ୍ସରେ ମେସେଜ ବି କରନ୍ତୁ। Thanks for watching. Like and subscribe.